ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିବା ବିଧାୟକ ପ୍ରାର୍ଥୀ ବିଜେପିର ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି ଆମ ସାଥିରେ। ଆଜି ଏଇ ମଥୁରା ଗାଁରେ ଚାଲିଛି ତାଙ୍କର ପ୍ରଚାର କାର୍ଯ୍ୟକ୍ରମ। ଏ ଅଞ୍ଚଳର ବିକାଶ କଥାରେ କେମିତି ଆଗେଇ ନେବେ, ସେ କଥା ବୁଝି ନେବା। ଆମର ବିଜେପି ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ମିଟୁ ଭାଇ ବୋଲି ପରିଚିତ ରହିଛନ୍ତି। ସାର୍, କ'ଣ କହିବେ? ଏ କାର୍ଯ୍ୟକ୍ରମ ଚାଲିଛି, ନିର୍ବାଚନ, ପୋଲସରା ନିର୍ବାଚନ।
ଦେଖନ୍ତୁ, ସର୍ବପ୍ରଥମେ ମୋର ପୋଲସରାର ନିର୍ବାଚନ ମଣ୍ଡଳ ସମସ୍ତ ଗୁରୁଜନ ମା ଭଉଣୀମାନଙ୍କୁ ନମସ୍କାର ଜଣାଇବି, ଆଶୀର୍ବାଦ ଭିକ୍ଷା କରିବି। ଆଜି ଆମେ ପୋଲସରା ନିର୍ବାଚନ ମଣ୍ଡଳୀର ମଥୁରା ଗ୍ରାମରେ ଆମେ ପ୍ରଚାର କରୁଛୁ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର କଥା, ନରେନ୍ଦ୍ର ମୋଦି ଦେଇଥିବା ବିଭିନ୍ନ ଯୋଜନା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଯେଉଁ ଓଡ଼ିଶାର, ଆମର ପୋଲସରାର ସ୍ୱାଭିମାନ, ସମ୍ମାନ ଏବଂ ପୋଲସରାର ଅସ୍ମିତାକୁ ନେଇକରି ଆଜି ଆମେ ନିର୍ବାଚନ ଲଢ଼ୁଛୁ। ଦେଖୁଛୁ, ଏଠି ଯେଉଁ ନରେନ୍ଦ୍ର ମୋଦି ଦେଇଥିବା ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିନି, କିନ୍ତୁ ଲୋକ ଏଇଠି ମନସ୍ଥ କରିଛନ୍ତି ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେବା ପାଇଁ, ବିକାଶକୁ ଭୋଟ ଦେବା ପାଇଁ। ଏ ଯେଉଁ 25 ବର୍ଷର ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର କିପରି ଭାବରେ ଲୋକଙ୍କୁ ଏଠି ହରିଲୁଟ୍ କରିଛି, ଏଠି ମିଛ ସତ କହି ମିଛୁଆ ରାଧୁଆ ସରକାରର ବର୍ତ୍ତମାନ ମୁଖା ଖୋଲି ଯାଇଛି। ଯେଉଁ ଯୋଜନା ମିଛ ଯୋଜନା କେବଳ କରିଚାଲିଛନ୍ତି, ଯେଉଁ ଯୋଜନା ଆଜିକାଲି ଆଜି କାର୍ଯ୍ୟକାରୀ ହେଉନାହିଁ। ପ୍ରଧାନମନ୍ତ୍ରୀଙ୍କର ଯେତେ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି, ପ୍ରତି ମହିଳାଙ୍କୁ ବର୍ତ୍ତମାନ 1000 ଟଙ୍କା ଦେବାର ବ୍ୟବସ୍ଥା, କୃଷକକୁ MSP ଯେଉଁ ଧାନ 3100 ଟଙ୍କା ଦେବାର ବ୍ୟବସ୍ଥା, ଏଠି ଶୀତଳ ଭଣ୍ଡାର ହେବାର ବ୍ୟବସ୍ଥା, ମୋଦି ଆସିଲେ ହିଁ ଏହା ସମ୍ଭବ ହୋଇପାରିବ, ମୋଦି ଆସିଲେ ହିଁ ବିକାଶ ହୋଇପାରିବ। ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର 25 ବର୍ଷରେ କେବଳ ବିକାଶ ନାଁର ବିନାଶ କରି ଚାଲିଛି, ଗାଁ ଗଣ୍ଡାରେ ମଦ ଦୋକାନ କରି ଚାଲିଛି ଏବଂ ଘରେ ଘରେ ମଦୁଆ ସଜେଇଛି। ଆଜି ମହିଳାଙ୍କର ଏଠି ସମ୍ମାନ ନାହିଁ। ଏଠି ମହିଳାଙ୍କୁ ଏଠି ଆଜି ଦିନ ଦ୍ୱିପହରେ ଏଠି ଅସଦାଚରଣ କରାଯାଉଛି। ଯିଏ ଏଠି ସ୍ଥାନୀୟ ବିଧାୟକ ରହିଛନ୍ତି, ତାଙ୍କର ଯେଉଁ ନାରୀ କେଳଙ୍କାରୀ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ନା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଦେଖନ୍ତୁ କେଉଁଭଳି ଭାବରେ ଏଇଠି ଲୋକଙ୍କୁ ହରିଲୁଟ୍ କରାଯାଇଛି। ଏଠି ଯେଉଁ ପିସି କାରବାର ହେଉଛି, ପୋଲସରା ନିର୍ବାଚନ ମଣ୍ଡଳୀ ଏକ ନମ୍ବର, ଏଇଠି ହେଉଛି ଦୁର୍ନୀତି ଭ୍ରଷ୍ଟାଚାର ଏକ ନମ୍ବର ଏବଂ ସବୁଥିରେ ଯେଉଁ ପିସି କାରବାର ଏଇଠି ବିଧାୟକଙ୍କର ସିଂହଭାଗ ରହିଛି। ଲୋକ ଜାଣିସାରିଲେଣି, ତାଙ୍କର କର୍ମୀମାନେ ମଧ୍ୟ ବର୍ତ୍ତମାନ ଏ ବିଧାୟକ ପ୍ରତି ଅସନ୍ତୁଷ୍ଟ ଅଛନ୍ତି ଏବଂ ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ, ବିକାଶରେ ଲୋକମାନେ ମନସ୍ଥ କରିଛନ୍ତି ଯେ ପୋଲସରାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ସହିତ ଏଇଠି ଡବଲ ଇଞ୍ଜିନ୍ ସରକାର କରିବେ। ମୋଦି ଏଥର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବ ଏବଂ ଓଡ଼ିଶାରେ ବିଜେପିର ସରକାର ହେବ, ବିକାଶ ହେବ। ପ୍ରତ୍ୟେକ ଯୋଜନାକୁ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିପାରିବ। ଯେଉଁଭଳି ଭାବରେ ଯେଉଁ ମୋଦି ଦେଉଥିବା ଯେଉଁ କେନ୍ଦ୍ରୀୟ ଯୋଜନା କେଉଁଠି ନା କେଉଁଠି ବାଟ ବାରଣ ହେଉଛି ଏବଂ ଏଇଠିର ବିଜେଡ଼ିର ଯେଉଁ କୁଜି ନେତାମାନେ ରହିଛନ୍ତି, ତାକୁ ଠିକ୍ ହିତାଧିକାରୀ ପାଖରେ ପହଞ୍ଚାଉନାହାନ୍ତି ଏବଂ ତାକୁ ଦଳୀୟ ଭିତରେ ବଣ୍ଟନ କରୁଛନ୍ତି। ସେଇ ପ୍ରଥା ଉଚ୍ଛେଦ ହେବ, ଗରିବ ଲୋକ ତା'ର ହକ୍ ପାଇବ ଏବଂ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସାର୍, ଏଠି କହୁଛନ୍ତି ରାଜ୍ୟ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ସବୁ ଗୋଟେ ପରିବର୍ତ୍ତନ ଆସିଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ମିଛ ପ୍ରହେଳିକା ଏବଂ ମିଛ ପ୍ରସାଦ, ଯେଉଁ କେବଳ ପ୍ରୋପାଗଣ୍ଡା। କାଲି ଆମେ ଯାଇଥିଲୁ ଗୋଟେ ମଧୁପଲ୍ଲୀ ସ୍କୁଲ ବୋଲି ଯାଇଥିଲୁ, କେବଳ ସେଇଟା ଦେଖାହେଇଛି ଯେଉଁ 5T ନାଁରେ, ଶିକ୍ଷା ନାଁରେ, ବିକାଶ ନାଁରେ ଫଟା କାନ୍ଥରେ ଚୂନ ମରାଯାଇଛି। ଏବଂ ଏଇଠି ଯେଉଁ ଗମନାଗମନ କଥା ନ କହିଲେ ଭଲ ଏଇଠି, ଏବଂ ଶିକ୍ଷା କଥା, ଏଇଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଫଟା କାନ୍ଥରେ ଚୂନ ମରାଯାଇଛି। ଗମନାଗମନର ଅବସ୍ଥା ତ ଆହୁରି, ପାନୀୟ ଜଳର ଅବସ୍ଥା ଆହୁରି ଖରାପ। ଏଠି ଯେଉଁ ଗରିବ ଲୋକମାନେ 25 ବର୍ଷ ହେଲା ଏତେ ଦୁର୍ଦିନରେ ରହିଛନ୍ତି, ଏଠି ମେଡ଼ିକାଲ ରହିଛି, ଏଠି ମେଡ଼ିକାଲରେ ଡକ୍ଟର ନାହାନ୍ତି, ଏଠି ଶିକ୍ଷାର ବ୍ୟବସ୍ଥା ନାହିଁ। ଯଦି ଏ ସରକାର ବିକାଶର କଥା କହୁଛି, ଆଜି ଏଠି ବିକାଶ କ'ଣ କରିଛି ମୁଁ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହୁଁଛି। 25 ବର୍ଷରେ ଗୋଟେ ଛୁଞ୍ଚି ତିଆରି କାରଖାନାଟେ କରିପାରିନାହାନ୍ତି। ଏଠି ମୋର ପୋଲସରାର ଭାଇମାନେ ଦାଦନ ଖଟିବା ପାଇଁ ଏଠି ସୁରତ, ଗୁଜୁରାଟ, ତାମିଲନାଡ଼ୁ ଯାଉଛନ୍ତି। ଏଠି କୃଷକମାନଙ୍କ ପାଇଁ କ'ଣ ବିକାଶ ହେଇଛି? ଏଠି କୃଷକମାନଙ୍କ ପାଇଁ ଗୋଟେ ଜଳସେଚନର ବ୍ୟବସ୍ଥା ନାହିଁ, ଏଇଠି କୃଷି କୃଷକର ବ୍ୟବସ୍ଥା ନାହିଁ, ଏଇଠି ଆପଣମାନଙ୍କର ଦେଖନ୍ତୁ ଶୀତଳ ଭଣ୍ଡାରଟିଏ ନାହିଁ। ଆଜି କୃଷକ ମଧ୍ୟ ଏଇଠି ଅବହେଳିତ, ଲାଞ୍ଛିତ, ପଛରେ ପଡ଼ିଛି। ତେଣୁ କେବଳ ବିଜେପି ସରକାର ହିଁ, ଗୋଟିଏ ସରକାର ଆସିଲେ କୃଷକମାନଙ୍କର ବିକାଶ ହେବ, ମହିଳାଙ୍କର ସୁରକ୍ଷା ହେବ, ପ୍ରତି ମହିଳାଙ୍କୁ 1000 ଟଙ୍କା ମାସିକ ଦିଆଯିବ, ଯୁବକମାନେ ଏଇଠି ରୋଜଗାର ପାଇବେ, ଓଡ଼ିଶାରେ କଳକାରଖାନା ହେବ, ପୋଲସରାରେ ମଧ୍ୟ ଯୁବକମାନେ ତାଙ୍କର ସ୍ୱାଭିମାନ ଫେରିଆସିବ, ଯୁବକମାନେ ଏଠି ରୋଜଗାର କରିବେ। କେବଳ ଇଏ ହେଉଛି ଗୋଟିଏ ସରକାର କରିପାରେ, ସିଏ ହେଉଛି ବିଜେପି ସରକାର।
ମିଟୁ ଭାଇ ଆସିଲେ କେତେ ପରିମାଣରେ ଜିତିବ, କେତେ ମାର୍ଜିନରେ ଜିତିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ମାର୍ଜିନ, ଏଠି ପୋଲସରା ନିର୍ବାଚନ ମଣ୍ଡଳୀର ମୋର ଜନସାଧାରଣ ଏଠି ନିର୍ବାଚନ ଲଢ଼ୁଛନ୍ତି ଦୁର୍ନୀତି ବିରୋଧରେ, ଭ୍ରଷ୍ଟାଚାର ବିରୋଧରେ, ପୋଲସରାର ସ୍ୱାଭିମାନ ପାଇଁ, ପୋଲସରାର ସମ୍ମାନ ପାଇଁ। ଏ ନିର୍ବାଚନ ହେଉଛି ପୋଲସରାବାସୀଙ୍କର। ଯେଉଁଭଳି ଭାବରେ ପୋଲସରା ଯେଉଁ ସମ୍ମାନ ଥିଲା, ସ୍ୱାଭିମାନ ଥିଲା, ଏଠିର ଯେଉଁ ସ୍ଥାନୀୟ ବିଧାୟକ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଯେଉଁ ନାରୀ କେଳଙ୍କାରୀ, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ, ରାବଣ ରାଜ ବିରୋଧରେ ଏ ନିର୍ବାଚନ ହେବ। ଏ ନିର୍ବାଚନ ନିର୍ଣ୍ଣାୟକ ହେବ। ଏତିକି ତ ମୁଁ କହିପାରିବି, ଅକ୍ଷୟ ହେବ ପୁଣ୍ୟ ଜଗତେ, ଧର୍ମର ହେବ ଜୟ। ନିଶ୍ଚିତ ଏ ନିର୍ବାଚନ ଆମେ ଜିତୁଛୁ। ଏଇ ଜିତ୍ ପୋଲସରାବାସୀଙ୍କର ହେବ।
ଦେଖନ୍ତୁ, ଆଜି ଶୁଣୁଥିଲେ ବର୍ତ୍ତମାନ ଆମର ପ୍ରତିନିଧି ମିଟୁ ମଲ୍ଲିକଙ୍କ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଉନ୍ନତି ଆଣିବେ, ଏଠି ଡବଲ ଇଞ୍ଜିନ୍ ସରକାର ଆଣିବେ, ଏତିକି ସେ ଭରସା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଭୋଟରମାନଙ୍କୁ। ନିଶ୍ଚିତ ଭାବେ ମିଟୁ ଭାଇ ଜିତିବେ ବୋଲି ଆଶା ରଖିଛନ୍ତି। ପୋଲସରାରୁ ହରିହର ପାଢ଼ୀ, ବିପ୍ଳବ ପରିକ୍ରମା।